ଆଠଗଡ଼ରେ ଅଭାବନୀୟ ଘଟଣା, ମାକୁ ମାରିଲା ଧରମ ପୁଅ। କଟକ ତିଗିରିଆ ଥାନା ପାଞ୍ଚଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ମୃତକ ମହିଳା ଜଣକ ହେଲେ ଅଳ୍ପନା ଦାସ। ହତ୍ୟା କରିବା ପରେ ଅଭିଯୁକ୍ତ ଧରମ ପୁଅ କାର୍ତ୍ତିକ ସେଠୀ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମୁଁ ଆଜି ସକାଳୁ ଯେତେବେଳେ ଆଇଲି ମହାପ୍ରଭୁ ବସିବା ପାଇଁ, ମୋତେ ଜଣେ କହିଲା ତମ ଗେଟ୍ରେ ପୋଲିସ। ମୁଁ କହିଲି ପୋଲିସ କ'ଣ ପାଇଁ ଠିଆ ହେଇଛି? ମୁଁ କହିଲି ଭାଇ ମରିଗଲା ସୁସାଇଡ଼ କରିକି କ'ଣ ହେଇଥିବେ ହେଇଛି ନା କ'ଣ? ମୁଁ ଏଠି ଆସିକି ଏଠି ପୋଲିସ ହେଲା, ମୁଁ ପଚାରିଲି, ମୁଁ କହିଲି ଆଜ୍ଞା ଏଠି କ'ଣ କାମ? ନା ଆପଣ ଏଠି କିଏ ରହୁନ୍ତି? ମୁଁ କହିଲି ମୋ କକେଇ ରହନ୍ତି, ଭାଇ ବୋହୂ ରହୁଛି, ଆଉ ଗୋଟେ ପିଲା ରହୁଛି। ନା ତମ ଭାଇ ବୋହୂକୁ ରାତିରେ କାଲି ସେ ହାଣି ଦେଇକି ଯାଇକି ସରେଣ୍ଡର କରିଛି। ମୁଁ କହିଲି କିଏ? ନା ଛୋଟା। କାରଣ ଆଜ୍ଞା କିଛି ଏଥିରେ ନାହିଁ, ଆମେ କିଛି ଜାଣିନୁ। ସିଏ 24 ଘଣ୍ଟା ଏଠି ରୁହେ, ଖାଇ ପିଇକି ଏଠି ରହିବ, ଶୋଇବ, ସବୁ କିଛି କରେ। କାରଣ ଏଠି କିଛି ନାହିଁ କି ତାଙ୍କ ହାତରେ ଝଗଡ଼ା ନାହିଁ। ମୁଁ ସକାଳେ ଆସେ, ଉପରଓଳି ଆସେ, 2 ଓଳି ଆସେ।